ବିବାହ ସମସ୍ତଙ୍କ ଜୀବନର ସବୁଠାରୁ ବିଶେଷ ଦିନ। ଏହି ବିଶେଷ ଦିନକୁ ଅଧିକ ସ୍ୱତନ୍ତ୍ର କରିବା ପାଇଁ ଲୋକମାନେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଥାନ୍ତି। ବିବାହ ସମ୍ବନ୍ଧୀୟ ଅନେକ ପ୍ରକାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଜିକାଲି ଏହିପରି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓ ବାକି ବିବାହ ଭିଡ଼ିଓ ଠାରୁ ଭିନ୍ନ। ଏଠାରେ କନ୍ୟା କୌଣସି ବୁଲେଟରେ ଆସିନାହିଁ କିମ୍ବା ସେ କଳା ଚଷମା ପିନ୍ଧିନଥିଲା। ଏସବୁ ବ୍ୟତୀତ ସେ ନିଜ ବରକୁ ମଞ୍ଚରେ ଏପରି କାର୍ଯ୍ୟ କରିବା ପାଇଁ କହିଥିଲେ, ଯାହା ବିବାହକୁ ଆସିଥିବା ଅତିଥି ଏବଂ ସମ୍ପର୍କୀୟମାନଙ୍କର ହୋସ୍ ଉଡ଼ାଇ ଦେଇଥିଲା। ବରର ବନ୍ଧୁ ଏବଂ ବରର ସମ୍ପର୍କୀୟମାନେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ କନ୍ୟା ଏପରି କାମ କରିବା ପାଇଁ ବରକୁ କହିପାରେ। ଆମେ ସମସ୍ତେ ଏହି ଜିନିଷ ଜାଣୁ ଯେ ବିବାହ ସମୟରେ ସ୍ୱାମୀ ସ୍ତ୍ରୀ ସାତ ଫେରା ନେଇ ସାତ ଜନ୍ମକୁ ସାଥୀ ହେବା ପାଇଁ କଥା ଦେଇଥାନ୍ତି। ପ୍ରତ୍ୟେକ ଫେରାରେ ସେ ନିଜ ସାଥୀ ସହିତ ପ୍ରତିଜ୍ଞା କରନ୍ତି, ଯାହାକୁ ତାଙ୍କୁ ସାରା ଜୀବନ ରଖିବାକୁ ପଡ଼ିବ। ତେବେ ଆଜି ଆମେ ଯେଉଁ ବିବାହ ବିଷୟରେ କହୁଛୁ, ଯାହା ବର ମଧ୍ୟ ସାତ ଫେରା ବ୍ୟତୀତ କନ୍ୟା ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ସବୁଠାରୁ ମଜାଳିଆ କଥା ହେଲା ଯେ ଫୁଲମାଳ ସରିବା ପରେ ବର ଚୁକ୍ତିନାମା ପାଇଥିଲେ। ବର୍ତ୍ତମାନ ବିଚରା ବର ସେଠାରୁ ଖସିଯିବାର କୌଣସି ଉପାୟ ନଥିଲା। ଶେଷରେ ବାଧ୍ୟ ହୋଇ ତାଙ୍କ ପତ୍ନୀଙ୍କ ସମସ୍ତ ସର୍ତ୍ତ ଗ୍ରହଣ କରିବାକୁ ପଡ଼ିଲା। ବର ଆଗରେ ଆଠଟି ସର୍ତ୍ତ ରଖିଥିଲେ କନ୍ୟା। ପ୍ରଥମ ସର୍ତ୍ତଟି ହେଉଛି, ବରକୁ ମାସକୁ ଥରେ ପିଜା ଖାଇବାକୁ ଅନୁମତି ଦିଆଯାଇଛି ଏବଂ ଏହା ମଧ୍ୟ କେବଳ ଗୋଟିଏ, ଏବଂ ଏହା ବ୍ୟତୀତ ଘର ତିଆରି ଖାଦ୍ୟକୁ ସର୍ବଦା ହଁ କହିବେ। ତୃତୀୟ ସର୍ତ୍ତ ଅନୁଯାୟୀ ବରକୁ ପ୍ରତିଦିନ ଏକ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଏହି ସର୍ତ୍ତ ଶୁଣିବା ପରେ ସେଠାରେ ଉପସ୍ଥିତ ସମସ୍ତ ଲୋକଙ୍କର ଆଶ୍ଚର୍ଯ୍ୟର ସୀମା ରହିନଥିଲା। ଚତୁର୍ଥ ସର୍ତ୍ତ ଅନୁସାରେ ସେ କହିଛନ୍ତି ଯେ ସେ କେବଳ ତାଙ୍କ ପତ୍ନୀଙ୍କ ସହିତ ବିଳମ୍ବିତ ରାତ୍ରିରେ ପାର୍ଟିକୁ ଯାଇପାରିବେ। ପରବର୍ତ୍ତୀ ସର୍ତ୍ତଟି ହେଉଛି, ପ୍ରତିଦିନ ଜିମ୍ ଯିବେ, ରବିବାର ଦିନ ବ୍ରେକଫାଷ୍ଟ ପ୍ରସ୍ତୁତ କରିବେ, ସମସ୍ତ ପାର୍ଟିରେ ନିଜ ପତ୍ନୀଙ୍କର ଭଲ ଫଟୋ ଉଠାଇବେ ଏବଂ ପ୍ରତି 15 ଦିନରେ ସପିଂ ନେବାକୁ ଏହି ସର୍ତ୍ତରେ ଲିପିବଦ୍ଧ ଥିଲା। ଶେଷରେ ପତ୍ନୀଙ୍କ ସମସ୍ତ ସର୍ତ୍ତ ମାନି ସାତ ଜନ୍ମକୁ ସାଥୀ ହୋଇଛନ୍ତି ଏହି ନିଆରା ଦମ୍ପତି।